ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ସବଜେକ୍ଟ ରହୁଛି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍। ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି। ତ ଭିଡ଼ିଓର ପୁରା ଡିଟେଲ୍ସ ଡିସ୍କସନ୍ କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ପେଡ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ସିଟି ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆମ ପେଡ୍ କୋର୍ସରେ ଜଏନ୍ ହୁଅନ୍ତୁ, ଯାହାର ଫି ରହୁଛି 599 ଟଙ୍କା ମାତ୍ର। ପୁରା ଫୁଲ୍ କୋର୍ସ ପ୍ରୋଭାଇଡ଼ କରିବୁ 599 ଟଙ୍କାରେ, ପୁରା ଏକ୍ଜାମ୍ ସରିବା ଯାଏ ଆପଣଙ୍କର। ସେଥିରେ ଆପଣ କ'ଣ ପାଇବେ? ଭିଡ଼ିଓ କ୍ଲାସ୍ ପାଇବେ, ପ୍ରାକ୍ଟିସ୍ ସେଟ୍ ପାଇବେ, ମକ୍ ଟେଷ୍ଟ ପାଇବେ, PDF note ପାଇବେ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇବେ। ତ ନିଶ୍ଚିତ ଭାବରେ ଆମ ପେଡ୍ କୋର୍ସରେ ଜଏନ୍ ହୁଅନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଜଏନ୍ ହୁଅନ୍ତୁ। ଏହା ସହିତ ଆମେ ଗୋଟେ ଇ ବୁକ୍ ତିଆରି କରୁଛୁ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂରାଜୀ, ଓଡ଼ିଆ ଭାଷାରେ ରହୁଛି। ଦୁଇଟି ଭାଷାରେ କ୍ୱେଶ୍ଚନ୍ ପାଇବେ। ସିଲେକ୍ଟେଡ୍ କ୍ୱେଶ୍ଚନ୍ 4000 କ୍ୱେଶ୍ଚନ୍। ତାକୁ ବି ଯଦି ବାଇ କରିବାକୁ ଚାହୁଁଛନ୍ତି, ତ ବାଇ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ବାଇ କରିପାରିବେ। ଏହା ସହିତ ଆମେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛୁ, ଯାହାର ୱେବସାଇଟ୍ ରହୁଛି ww.odishaexam.in। Visit କରିକି ଆପଣ ସିଟି ମକ୍ ଟେଷ୍ଟ ମଧ୍ୟ ବାଇ କରିପାରିବେ। ତ ଆସନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ଆପଣଙ୍କର ରହୁଛି ଟିଚିଂ ଆପ୍ଟିଚ୍ୟୁଡ୍ ସବଜେକ୍ଟ ରହୁଛି, ଯେଉଁଥିରେ କି ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହା କାହାର ମତ? ଏଇ ମତଟି କିଏ ଦେଇଥିଲେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ସ୍କିନର। ଏଇ ମତଟି କିଏ ଦେଇଥିଲେ ନା ସ୍କିନର। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏଇ ମତଟି ଦେଇଥିଲେ ସ୍କିନର। ଏବଂ ଏଠି ଅପସନ୍ ଆପଣଙ୍କର ଅଛି ଗେଟ୍ସ। ତ ଗେଟ୍ସଙ୍କ ମତରେ ଶିକ୍ଷଣ, ଗେଟ୍ସ କ'ଣ ମତ ଦେଇଥିଲେ ଶିକ୍ଷଣ ଉପରେ ନା ସେ କହିଥିଲେ ଯେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଏଇ ଅପସନ୍ଟି ନ ଆସିକି ଆପଣଙ୍କ ଗେଟ୍ସଙ୍କ ଯେଉଁ ମତ ଥିଲା ତାକୁ ବି ଦେଇପାରେ କ୍ୱେଶ୍ଚନ୍। ତ ଗେଟ୍ସଙ୍କ ମତ ଥିଲା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏବଂ ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର କଲଭିନ୍। କଲଭିନ୍ କ'ଣ କହିଥିଲେ? କଲଭିନ୍ କହିଥିଲେ ଯେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କଲଭିନ୍ଙ୍କ ମତରେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ସେଇଟା କିଏ ମତ ଦେଇଥିଲେ ନା କଲଭିନ୍ ଏଇ ମତଟି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହୁଛି ଯେ ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ? ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ ନା RTE। Right answer ହେଉଛି ଅପସନ୍ ସି, RTE। ଆର୍ଟିଇର ଫୁଲ୍ ଫର୍ମ ଆସିପାରେ ଯେ ଆର୍ଟିଇର ପୁରା ନାମ କ'ଣ ନା ରାଇଟ୍ ଟୁ ଏଜୁକେସନ୍। ଆର୍ଟିଇର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଏଜୁକେସନ୍। ଏବଂ ଏଠି ଅପସନ୍ ଅଛି ଆପଣଙ୍କର NCT। NCT କହିଲେ ଏନ୍ସିଟିର ଫୁଲ୍ ଫର୍ମ କ'ଣ ନା National Council for Teacher Education। ମନେ ରଖନ୍ତୁ, ଏନ୍ସିଟିର ଫୁଲ୍ ଫର୍ମ ହେଉଛି National Council for Teacher Education। SCERT ଯେଉଁ ଅପସନ୍ ଅଛି, ଏସ୍ସିଇଆର୍ଟିର ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ ନା State Council of Educational Research and Training। ମନେ ରଖନ୍ତୁ, State Council for Educational Research and Training। Next କ୍ୱେଶ୍ଚନରେ ରଖିବା 3 ନମ୍ବର କ୍ୱେଶ୍ଚନ୍ ଯେ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଶିକ୍ଷଣ ପଥ। ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ ଆମେ ଶିକ୍ଷଣ ପଥ କହିଥାଉ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର ଯେ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଆଉ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? ଉଚ୍ଚ ପ୍ରାଥମିକ, ପ୍ରାଥମିକ ନୁହଁ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଆଉ ଶିକ୍ଷକ ଅନୁପାତ କେତେ ରହିବ ନା 35:1, ଅର୍ଥାତ୍ 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ରହିବେ। କେଉଁ ଶ୍ରେଣୀ ପାଇଁ ନା ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ। କ୍ୱେଶ୍ଚନ୍ ଆସିପାରେ, ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ? ପ୍ରାଥମିକ ଶ୍ରେଣୀରେ ହେଉଛି 30:1, ଅର୍ଥାତ୍ 30 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ। ଏଇଟା କାହା ପାଇଁ ନା ପ୍ରାଥମିକ ଶ୍ରେଣୀରେ। କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି ଉଚ୍ଚ ପ୍ରାଥମିକ, ତେଣୁ ଉଚ୍ଚ ପ୍ରାଥମିକ ହେଉଛି 35:1, ଅର୍ଥାତ୍ 35 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ରହିବେ। କିନ୍ତୁ ପ୍ରାଥମିକରେ ରହିବେ 30ରେ ଜଣେ ଛାତ୍ର ଜଣେ ଶିକ୍ଷକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବଶିକ୍ଷା ଅଭିଯାନ ଯୋଜନା କେବେ ଆରମ୍ଭ କରାଯାଇଥିଲା? ଯେଉଁ SSA ଆମେ କହୁଛେ, ସର୍ବଶିକ୍ଷା ଅଭିଯାନ କହୁଛେ, ସେଇଟା କେବେ ଆରମ୍ଭ କରାଯାଇଥିଲା? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, 2001 ମସିହାରେ ସର୍ବଶିକ୍ଷା ଅଭିଯାନ ଯୋଜନା ଆରମ୍ଭ କରାଯାଇଥିଲା। 2001 ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର, ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାରେ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ପ୍ରଥମ ପର୍ଯ୍ୟାୟରେ ଆମ ରାଜ୍ୟର ଅର୍ଥାତ୍ ଓଡ଼ିଶାରେ କେତୋଟି ଜିଲ୍ଲାରେ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ? ତେବେ ରାଇଟ୍ ଆନ୍ସର୍ ରହିବ 8ଟି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା DPEP କାର୍ଯ୍ୟକ୍ରମ। ଏବଂ ଏଇଟା କାହା ସହାୟତାରେ, ଏଇ ଯେଉଁ DPEP କାର୍ଯ୍ୟକ୍ରମଟା କାହା ସହାୟତାରେ ହୋଇଥିଲା ନା ବିଶ୍ୱ ବ୍ୟାଙ୍କ ସହାୟତାରେ। କ୍ୱେଶ୍ଚନ୍ ଆସିପାରେ, କାହା ସାହାଯ୍ୟରେ ପ୍ରଥମ ପର୍ଯ୍ୟାୟରେ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା ନା ବିଶ୍ୱ ବ୍ୟାଙ୍କ ସହାୟତାରେ। ନେକ୍ସଟ କ୍ୱେଶ୍ଚନ୍ ରହିପାରେ, ଏଇଟା କେଉଁ ମସିହାରେ? ଅର୍ଥାତ୍ 1996ରୁ 2002, 2002 ମଧ୍ୟରେ ଏଇଟା କାର୍ଯ୍ୟକ୍ରମ ହୋଇଥିଲା, 1996ରୁ 2002। ପ୍ରଥମ ପର୍ଯ୍ୟାୟରେ 8ଟି ଏବଂ ସେ 8ଟା ଜିଲ୍ଲା ନାଁ ବି କହି ରଖୁଛି: ବଲାଙ୍ଗୀର, ଗଜପତି, ରାୟଗଡ଼ା, ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, କେନ୍ଦୁଝର। ଏଇ 8ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁ ଶିକ୍ଷଣ ପଦ୍ଧତିଟା ଗ୍ରହଣ କଲେ ଶିକ୍ଷାର୍ଥୀ ଅଂଶଗ୍ରହଣର ବୃଦ୍ଧି ହୋଇପାରିବ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଆଲୋଚନା ପଦ୍ଧତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲୋଚନା ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, ବାଲ୍ୟାବସ୍ଥାର ବୟସ ସୀମା କେତେ? ଯେଉଁ ବାଲ୍ୟାବସ୍ଥା ଆମେ କହୁଛେ ତାର ବୟସ ସୀମାଟା କେତେ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3 ବର୍ଷରୁ 10 ବା 12 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମାଟା ହେଉଛି 3 ବର୍ଷରୁ 10 ବା 12 ବର୍ଷ। କିନ୍ତୁ ବାଲ୍ୟାବସ୍ଥାଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଉଛି ଶେଷ ବାଲ୍ୟାବସ୍ଥା। ତ ଆଦ୍ୟ ବାଲ୍ୟାବସ୍ଥା କେତେରୁ କେତେ ବର୍ଷ? 3ରୁ 6 ବର୍ଷ। 3ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥା ଏବଂ ଶେଷ ବାଲ୍ୟାବସ୍ଥା ହେଉଛି 6ରୁ 10 ବା 12 ବର୍ଷ। ମନେ ରଖନ୍ତୁ, 6ରୁ 10 ବା 12 ବର୍ଷ ହେଉଛି ଶେଷ ବାଲ୍ୟାବସ୍ଥା। ତ ବାଲ୍ୟାବସ୍ଥା ଏଠି ପଚାରିଛି, ତେଣୁ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 3 ବର୍ଷରୁ 10 ବା 12 ବର୍ଷ। କିନ୍ତୁ ବାଲ୍ୟାବସ୍ଥା ଦୁଇ ଭାଗରେ, ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା ଆଉ ଗୋଟେ ହେଉଛି ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟା ହେଉଛି 3ରୁ 6 ବର୍ଷ, 6ରୁ 10 ବା 12 ହେଉଛି ଶେଷ ବାଲ୍ୟାବସ୍ଥା। ଏବଂ ଏଠି ଆଉ ଅପସନ୍ ଦେଖିପାରୁଥିବେ, 3ରୁ 6 ବର୍ଷ ଏହା କହିଲେ ଆଦ୍ୟ ବାଲ୍ୟାବସ୍ଥା, ଜନ୍ମଠାରୁ 3 ବର୍ଷ ଇଏ ହେଉଛି ଶୈଶବ ଅବସ୍ଥା, 19ରୁ 60 ବର୍ଷ ହେଉଛି ପରିଣତ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ପ୍ରତ୍ୟକ୍ଷ ପଦ୍ଧତି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ପ୍ରତ୍ୟକ୍ଷ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, NACCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? NACCର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋରରେ ରହିଛି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଅପସନ୍ ବି ବାଙ୍ଗାଲୋରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଯେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଅନ୍ୟ ନାମ କ'ଣ? ତେବେ ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶାରେ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ହେଉଛି ଅପେପା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଅପେପା। ଏବଂ ଅପେପାର ପୁରା ନାଁ ବା ଫୁଲ୍ ଫର୍ମ ବି ଆସିପାରେ ଅପେପାର। ତ ଫୁଲ୍ ଫର୍ମ ହେଉଛି Odisha Primary Education Programme Authority। ମନେ ରଖନ୍ତୁ, Odisha Primary Education Programme Authority ଅପେପାର full form. ତ NCERT ଯେଉଁ ଅଛି, NCERTର ପୁରା ନାଁ ବି ପଚାରିପାରେ। NCERTର ପୁରା ନାଁ ହେଉଛି National Council of Educational Research and Training। SCERTର ବି ଠିକ୍ ସେମିତି State Council for Educational Research and Training SCERTର full form. Next question 12 number ହେଉଛି ଯେ ଶିକ୍ଷଣକୁ କିପରି ବ୍ୟାଖ୍ୟା କରାଯାଇପାରିବ? ଯେଉଁ ଶିକ୍ଷଣ ରହିଛି ଆମେ ତାକୁ କିପରି ବ୍ୟାଖ୍ୟା କରିପାରିବା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଆଚରଣରେ ସ୍ଥାୟୀ ପରିବର୍ତ୍ତନ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଆଚରଣରେ ସ୍ଥାୟୀ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ଯେଉଁ କୈଶୋର ଅବସ୍ଥା ରହିଛି ସେ ଦୁଇ ଭାଗରେ, ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଉଛି ଶେଷ କୈଶୋର ଅବସ୍ଥା। କିନ୍ତୁ ଏଠି କ୍ୱେଶ୍ଚନ୍ ପଚାରିଛି ଯେ ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 10 ବା 12 ବର୍ଷରୁ ଷ୍ଟାର୍ଟ ହେଉଛି 13 ବା 14 ବର୍ଷ ଯାଏ, ସେଇଟା ହେଉଛି ପ୍ରାକ୍ କୈଶୋର ଅବସ୍ଥା। କିନ୍ତୁ କୈଶୋର ଅବସ୍ଥା କେତେରୁ କେତେ ବର୍ଷ? 10 ବା 12 ବର୍ଷରୁ ଆପଣଙ୍କର 19 ବର୍ଷ ଯାଏ ହେଉଛି କୈଶୋର ଅବସ୍ଥା। ମନେ ରଖନ୍ତୁ, 10 ବା 12 ବର୍ଷରୁ ଷ୍ଟାର୍ଟ ହେଉଛି 19 ବର୍ଷ ଯାଏ ହେଉଛି କୈଶୋର ଅବସ୍ଥା। କୈଶୋର ଅବସ୍ଥା ଦୁଇ ଭାଗରେ, ଯଦି ଖାଲି କ୍ୱେଶ୍ଚନ୍ ପଚାରିଥାନ୍ତା କୈଶୋର ଅବସ୍ଥା 10 ବା 12 ବର୍ଷରୁ 19 ବର୍ଷ, କିନ୍ତୁ କ୍ୱେଶ୍ଚନ୍ ପଚାରିଛି ପ୍ରାକ୍ କୈଶୋର ଅବସ୍ଥା। ତେଣୁ ପ୍ରାକ୍ କୈଶୋର ଅବସ୍ଥା 10 ବା 12ରୁ 13 ବା 14 ବର୍ଷ ଯାଏ, କିନ୍ତୁ ଶେଷ କୈଶୋର ଅବସ୍ଥାଟା ହେଉଛି 13 ବା 14ରୁ 19 ବର୍ଷ ଯାଏ ହେଉଛି ଶେଷ କୈଶୋର ଅବସ୍ଥା। ଜନ୍ମଠାରୁ 3 ବର୍ଷ ହେଉଛି ଶୈଶବ ଅବସ୍ଥା, ଇଏ ତ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ଜାତୀୟ ଧନ୍ଦାମୂଳକ ଶିକ୍ଷା ଯୋଗ୍ୟତା ଫ୍ରେମୱାର୍କ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଜାତୀୟ ଧନ୍ଦାମୂଳକ ଶିକ୍ଷା ଯୋଗ୍ୟତା ଫ୍ରେମୱାର୍କ କାହା ଦ୍ୱାରା ଆରମ୍ଭ ହୋଇଥିଲା? ତେବେ ରାଇଟ୍ ଆନ୍ସର୍ ରହିବ 14 ନମ୍ବର ଏ, AICTE ଦ୍ୱାରା ଆରମ୍ଭ ହୋଇଥିଲା। 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ଯେ ବ୍ୟବହାର ପରିବର୍ତ୍ତନ ପାଇଁ କେତେ ପ୍ରକାର ପୁନର୍ବଳନ କାରକ ବ୍ୟବହାର କରାଯାଏ? ତେବେ ରାଇଟ୍ ଆନ୍ସର୍ ହେଉଛି ଦୁଇ ପ୍ରକାର, ଅପସନ୍ ଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଯେ ବ୍ୟବହାର ପରିବର୍ତ୍ତନ ପାଇଁ ଦୁଇ ପ୍ରକାର ପୁନର୍ବଳନ କାରକ ବ୍ୟବହାର କରାଯାଇଥାଏ, ଗୋଟେ ହେଉଛି ସକାରାତ୍ମକ, ଗୋଟେ ହେଉଛି ନକାରାତ୍ମକ। ମନେ ରଖନ୍ତୁ, ବ୍ୟବହାର ପରିବର୍ତ୍ତନ ପାଇଁ ଦୁଇ ପ୍ରକାର ପୁନର୍ବଳନ କାରକ, ଗୋଟେ ହେଉଛି ସକାରାତ୍ମକ, ଗୋଟେ ହେଉଛି ନକାରାତ୍ମକ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, ଜନ୍ ଡୁଇଙ୍କ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଉଦ୍ଦେଶ୍ୟ ନୁହେଁ? ଯେଉଁ ଜନ୍ ଡୁଇ ମତ ଦେଇଥିଲେ ଶିକ୍ଷା ଉପରେ, ତା ମଧ୍ୟରୁ କେଉଁଟା ତାଙ୍କର ଉଦ୍ଦେଶ୍ୟ ନଥିଲା? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଶିକ୍ଷା ହେଉଛି ଦକ୍ଷତା। ଶିକ୍ଷା ହେଉଛି ଦକ୍ଷତା, ଏଇଟା ସେ ମତ ଦେଇନଥିଲେ, ତାଙ୍କର ଉଦ୍ଦେଶ୍ୟ ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ କିଏ? ଯେଉଁ ଆମେ ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣ ପଦ୍ଧତି କହୁ, ତାର ପ୍ରବର୍ତ୍ତକ କିଏ? ତେବେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଥର୍ନଡାଇକ୍।
ଥର୍ନଡାଇକ୍ ହେଉଛି ରାଇଟ୍ ଆନ୍ସର୍। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ଏବଂ ଏହି ପ୍ରଯତ୍ନ ପ୍ରମାଦ ପଦ୍ଧତିର ଅନ୍ୟ ନାମ ଗୋଟେ ରହୁଛି ସଂଯୋଗ ବା ତତ୍ତ୍ୱ। କ୍ୱେଶ୍ଚିନ୍ ଆସିପାରେ ଯେ ସଂଯୋଗ ବା ତତ୍ତ୍ୱର ପ୍ରବର୍ତ୍ତକ କିଏ? ସିଏ ବି ଥର୍ନଡାଇକ୍, ସେମ୍ ରହିବ ଥର୍ନଡାଇକ୍। ଏବଂ ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ପଦ୍ଧତିଟା ସିଏ ପରୀକ୍ଷା କରିଥିଲେ, କାହାକୁ ନେଇକି ପରୀକ୍ଷା କରିଥିଲେ ନା ବିରାଡ଼ି ଓ ମୂଷାକୁ ନେଇକି ପରୀକ୍ଷା କରିଥିଲେ ଥର୍ନଡାଇକ୍। ମନେ ରଖନ୍ତୁ, ଇଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କାହାକୁ ନେଇକି ପରୀକ୍ଷା କରିଥିଲେ ନା ବିରାଡ଼ି ଓ ମୂଷାକୁ ନେଇକି। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଜାତୀୟ ଜ୍ଞାନ ଆୟୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ଦୃଷ୍ଟିକୋଣ କ'ଣ ଅଟେ? ତେବେ ରାଇଟ୍ ଆନ୍ସର୍ ରହିବ 18 ନମ୍ବର ବି, ଦକ୍ଷତା ବିକାଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦକ୍ଷତା ବିକାଶ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ତେବେ ରାଇଟ୍ ଆନ୍ସର୍ ରହିବ 20 ନମ୍ବର, 19 ନମ୍ବର ରହିବ option C, T.P. Nunn. Option C ରହିବ right answer, T.P. Nunn. Next question 20 number, G ୱାଲ୍ସଙ୍କ ମତରେ ସୃଜନଶୀଳତାର ପ୍ରଥମ ସ୍ତରଟି କ'ଣ? ଜି ୱାଲ୍ସ ଯେଉଁ ମତ ଦେଇଥିଲେ ସୃଜନଶୀଳତା ଉପରେ, ତାଙ୍କର ପ୍ରଥମ ସ୍ତରଟି କ'ଣ ଥିଲା? ତେବେ ରାଇଟ୍ ଆନ୍ସର୍ ହେଉଛି ପ୍ରଥମ ସ୍ତର ହେଉଛି ପ୍ରସ୍ତୁତି। ପ୍ରଥମ ସ୍ତର କ'ଣ ଥିଲା? ପ୍ରସ୍ତୁତି। ଏବଂ ଏଇ ଯେଉଁ ଜି ୱାଲ୍ସ ସୃଜନଶୀଳତା ଉପରେ ଯେଉଁ ମତ ଦେଇଥିଲେ ବା ଯେଉଁ ଯେତେଟି ସ୍ତର ସିଏ ତିଆରି କରିଥିଲେ, କେତେଟି ଟୋଟାଲ ଉପରେ କେତେଟି ସ୍ତର ନା ଚାରୋଟି। ମୋଟ ଉପରେ କ୍ୱେଶ୍ଚନ୍ ଆସିପାରେ, ଜି ୱାଲ୍ସ ସୃଜନଶୀଳତାର କେତେଟି ସ୍ତର ନିର୍ମାଣ କରିଥିଲେ ବା ପ୍ରସ୍ତୁତି କରିଥିଲେ? ଚାରୋଟି ସ୍ତର। ଚାରୋଟି ସ୍ତର ସିରିଏଲ୍ ୱାଇଜ୍ କ'ଣ ରହିବ? ପ୍ରଥମ ହେଉଛି ପ୍ରସ୍ତୁତି, 2 ନମ୍ବର ହେଉଛି ଅଧିପାଳନ, 3 ନମ୍ବର ହେଉଛି ଅନୁପ୍ରେରଣ, ଲାଷ୍ଟରେ ହେଉଛି ସତ୍ୟତା ନିରୂପଣ। କ୍ୱେଶ୍ଚନ୍ ଆସିପାରେ, ଜି ୱାଲ୍ସଙ୍କ ମତରେ ସୃଜନଶୀଳତାର ଶେଷ ସ୍ତରଟି କ'ଣ? ଏଠି ପ୍ରଥମ ମୁଁ ଦେଇଛି, କ୍ୱେଶ୍ଚନ୍ ଆସିପାରେ ଶେଷ ସ୍ତର ସତ୍ୟତା ନିରୂପଣ। ତେଣୁ ଏମିତି ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଜି ୱାଲ୍ସ ସୃଜନଶୀଳତାର ଚାରୋଟି ସ୍ତର ଦେଇଥିଲେ। ପ୍ରଥମ ହେଉଛି ପ୍ରସ୍ତୁତି, 2 ନମ୍ବର ହେଉଛି ଅଧିପାଳନ, 3 ନମ୍ବର ହେଉଛି ଅନୁପ୍ରେରଣ, ଶେଷରେ ହେଉଛି ସତ୍ୟତା ନିରୂପଣ। ତେଣୁ ଏମିତି ବି କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର, ଯେ ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ଅପସନ୍ ଏ ଯଥାର୍ଥବାଦ, ଅପସନ୍ ବି ବାସ୍ତବବାଦ, ଅପସନ୍ ସି ଆଦର୍ଶବାଦ, ଅପସନ୍ ଡି ଅସ୍ତିତ୍ୱବାଦ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଆଦର୍ଶବାଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆଦର୍ଶବାଦ। ନେକ୍ସଟ କ୍ୱେଶ୍ଚନ୍, ଯେ ଫ୍ରେଉଡ୍ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ସାମଗ୍ରିକ ଚେତନା, ଅପସନ୍ ବି ଅତିଶୟ ଅହଙ୍କାର, ଅପସନ୍ ସି ପରିଚୟ, ଅପସନ୍ ଡି ଅହଙ୍କାର। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ପରିଚୟ। ଫ୍ରେଉଡ୍ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ ପରିଚୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଯେ ଭାରତରେ ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2006, ଅପସନ୍ ବି 1986, ଅପସନ୍ C 1996, option D 2016। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1986। ଭାରତରେ ଜାତୀୟ ଶିକ୍ଷାନୀତି 1986 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଯେ ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା କାହା ସହ ସମ୍ବନ୍ଧିତ? ଅପସନ୍ ଏ ଆଦର୍ଶବାଦ, ଅପସନ୍ ବି ଅସ୍ତିତ୍ୱବାଦ, ଅପସନ୍ ସି ଯଥାର୍ଥବାଦ, ଅପସନ୍ ଡି ବ୍ୟବହାରବାଦ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅସ୍ତିତ୍ୱବାଦ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା ସହ ଅସ୍ତିତ୍ୱବାଦ ସମ୍ବନ୍ଧିତ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର ରହିଛି ଯେ କୋଲବଙ୍କ ଅନୁଯାୟୀ ଶିକ୍ଷଣ ଚକ୍ର ମୁଖ୍ୟତଃ କାହା ଉପରେ ପର୍ଯ୍ୟବେସିତ? ତେବେ ଅପସନ୍ ଏ ରହୁଛି ଅନୁଭବ, ଅପସନ୍ ବି ପରିପକ୍ୱତା, ଅପସନ୍ ସି ଗୁପ୍ତ ଶିକ୍ଷଣ, ଅପସନ୍ ଡି ନୂତନ ଶିକ୍ଷଣ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଅନୁଭବ। ଯେ କୋଲବଙ୍କ ଅନୁଯାୟୀ ଶିକ୍ଷଣ ଚକ୍ରର ମୁଖ୍ୟତଃ କାହା ଉପରେ ପର୍ଯ୍ୟବେସିତ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍ ଅନୁଭବ। ଅପସନ୍ ଏ ଉପରେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 26 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ କିଏ କହିଥିଲେ ଶିକ୍ଷା ଏକ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରେ? ଏଇ କଥାଟି କିଏ କହିଥିଲେ? Option A Shankaracharya, option B Aristotle, option C Guru Nanak, option D Plato. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି option B Aristotle. Option B ରହିବ ରାଇଟ୍ ଆନ୍ସର୍। ଯେ ଶିକ୍ଷା ଏକ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରେ, ଏଇଟା କଥାଟା ଆରିଷ୍ଟଟଲ ହିଁ କହିଥିଲେ। 27 ନମ୍ବର କ୍ୱେଶ୍ଚନ୍, ଯେ ବୈଦିକ ଯୁଗରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକଙ୍କ ସହିତ ନିବିଡ଼ ଭାବେ ଅଧ୍ୟୟନ କରୁଥିବା ବିଦ୍ୟାଳୟକୁ କ'ଣ କୁହାଯାଏ? ଅପସନ୍ ଏ ଗାର୍ହସ୍ଥ୍ୟ, ଅପସନ୍ ବି ଗୁରୁକୁଳ, ଅପସନ୍ ସି ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଛାତ୍ରାବାସ। ତେବେ ରାଇଟ୍ ଆନ୍ସର୍ ରହିବ 27 ନମ୍ବର ବି ଗୁରୁକୁଳ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍ ଗୁରୁକୁଳ। 28 ନମ୍ବର, ଯେ ମୂଲ୍ୟବୋଧ ଶିକ୍ଷାର ବିଚାର କାହା ଉପରେ ଶିକ୍ଷାରୁ ସନ୍ଧାନ କରାଯାଇପାରିବ? ଅପସନ୍ ଏ କଥାଟି କିଏ, ଏ ମତଟି କିଏ ଦେଇଥିଲେ ନା ରୁଷୋ ଦେଇଥିଲେ, option B Shankaracharya, option C Gandhi, option D Arvind. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ ଏଇ କଥାଟି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର 29 ନମ୍ବର ରହୁଛି ଯେ ଶିକ୍ଷକ ପାଇଁ ସର୍ବଶ୍ରେଷ୍ଠ ଭୂମିକା ହେଉଛି ଡେସ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଶିକ୍ଷକ ପାଇଁ ସର୍ବଶ୍ରେଷ୍ଠ ଭୂମିକା। ନେକ୍ସଟ କ୍ୱେଶ୍ଚନ୍ 30 ନମ୍ବର, ଯେ ଡିଉଙ୍କ ଅନୁଯାୟୀ ଶିକ୍ଷା ପ୍ରଦାନର ପଦ୍ଧତିଟି କ'ଣ? ଅପସନ୍ ଏ ସମସ୍ୟା ସମାଧାନ, ଅପସନ୍ ବି ସନ୍ଧାନ ପଦ୍ଧତି, ଅପସନ୍ ସି ଦୃଶ୍ୟ ଶ୍ରାବ୍ୟ ପଦ୍ଧତି, ଅପସନ୍ ଡି ପରୀକ୍ଷଣ ପଦ୍ଧତି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସମସ୍ୟା ସମାଧାନ ପଦ୍ଧତି। ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 31 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ଔପଚାରିକ ସଂସ୍ଥା? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଦ୍ୟାଳୟ। ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ ବିଦ୍ୟାଳୟଟା ଗୋଟେ ଔପଚାରିକ ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 32 ନମ୍ବର ଯେ କେଉଁ ପଦ୍ଧତିକୁ ଇନ୍ଦ୍ରାୟଣୀ ପଦ୍ଧତି କୁହାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପରୀକ୍ଷଣ, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ଅନୁକରଣ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି। ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍, ପର୍ଯ୍ୟବେକ୍ଷଣ ପଦ୍ଧତି। 33 ନମ୍ବର ହେଉଛି ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? Option A Carl Rogers, option B Thorndike, option C Maslow, option D Gardner. ତେବେ ଏହାର ରାଇଟ୍ ଆନ୍ସର୍ ରହିବ option A Carl Rogers. Option A ରହିବ right answer, Carl Rogers. Next question 34 number ଯେ କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ମଧ୍ୟ ଆଉ କ'ଣ କୁହାଯାଏ? ଅର୍ଥାତ୍ କାଇନେସ୍ଥେଟିକ୍ ଲର୍ଣ୍ଣିଂଟାର ଅନ୍ୟ ନାମ କ'ଣ? ଯାହାର ଅପସନ୍ ରହିବ, ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ଏ ରହିବ, ଯେଉଁଟାକି ଟାକ୍ଟାଇଲ୍ ଲର୍ଣ୍ଣିଂ ତାକୁ କୁହନ୍ତି। କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ଟାକ୍ଟାଇଲ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। 35 ନମ୍ବର, ଜଣେ ବିଦ୍ୟାର୍ଥୀ ଯିଏ ଅପରିଚିତ ବ୍ୟକ୍ତିଙ୍କ ସହିତ ସହଜରେ ମିଶି କଥା ହୋଇପାରେ ଏବଂ ଖୁବ୍ ଆତ୍ମବିଶ୍ୱାସୀ, ତାଙ୍କୁ କ'ଣ କୁହାଯାଏ? ସେଇ ଛାତ୍ରୀକୁ ଆମେ ବା ସେଇ ବିଦ୍ୟାର୍ଥୀଙ୍କୁ କ'ଣ କହିବା? ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ବହିର୍ମୁଖୀ। ଅପସନ୍ ଡି ବହିର୍ମୁଖୀ ରହିବ ରାଇଟ୍ ଆନ୍ସର୍। 36 ନମ୍ବର ହେଉଛି କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ କ୍ଳାନ୍ତି ରହିଛି ଆମେ ତାକୁ କେତେ ଭାଗରେ ବିଭକ୍ତ କରିଛେ? ଅପସନ୍ ବି ରହିବ ତିନି ଭାଗରେ। କ୍ଳାନ୍ତିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। 37 ନମ୍ବର, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କହନ୍ତି? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିକ୍ଷଣ। ତାକୁ କ'ଣ କୁହନ୍ତି? ଶିକ୍ଷଣ। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ ତାକୁ ଆମେ ଶିକ୍ଷଣ କହୁ। ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର ଯେ ଆଦର୍ଶବାଦୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? ଅପସନ୍ ଏ ଶାରୀରିକ ବିକାଶ, ଅପସନ୍ ବି ବୌଦ୍ଧିକ ବିକାଶ, ଅପସନ୍ ସି ଆତ୍ମବୋଧ, ଅପସନ୍ ଡି ସାମାଜିକ ବୋଧ। ତେବେ ରାଇଟ୍ ଆନ୍ସର୍ ରହିବ 38 ନମ୍ବର ସି ଆତ୍ମବୋଧ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆତ୍ମବୋଧ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀଙ୍କ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ାଭିତ୍ତିକ? ଯେଉଁ ମନୋବିଜ୍ଞାନୀ ଶିକ୍ଷଣ ତତ୍ତ୍ୱ ଗୋଟେ କ୍ରୀଡ଼ାଭିତ୍ତିକ ବୋଲି କିଏ ମତ ଦେଇଥିଲେ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଫ୍ରାଙ୍କ ବେଲ୍। ସେ ମତ ଦେଇଥିଲେ ଯେ ଶିକ୍ଷଣ ତତ୍ତ୍ୱଟା ଗୋଟେ କ୍ରୀଡ଼ାଭିତ୍ତିକ। ନେକ୍ସଟ କ୍ୱେଶ୍ଚନ୍ ଯେ ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଯେଉଁ ଆବେଗିକ ବୁଦ୍ଧି ଆମେ କହୁଛେ ସେଇ ସିଦ୍ଧାନ୍ତଟି କିଏ ପ୍ରଦାନ କରିଥିଲେ? ତେବେ ରାଇଟ୍ ଆନ୍ସର୍ ହେଉଛି option B Daniel Goleman. Daniel Goleman ହେଉଛି ରାଇଟ୍ ଆନ୍ସର୍। ଆବେଗିକ ବୁଦ୍ଧିର ସିଦ୍ଧାନ୍ତ ସିଏ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 41 ନମ୍ବର ଯେ କୋଠାରୀ କମିଶନ କେଉଁ ନାମରେ ପରିଚିତ? କୋଠାରୀ କମିଶନ ଆମେ ଯେଉଁଟା କହୁଛେ କୋଠାରୀ କମିଶନ ବୋଲି, ସେଇଟା ଆଉ କେଉଁ ନାମରେ ପରିଚିତ? ତେବେ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଜାତୀୟ ଶିକ୍ଷା କମିଶନ ନାମରେ ସେ ପରିଚିତ। ଯେଉଁ କୋଠାରୀ କମିଶନ ରହୁଛି ସେଇଟା ତାର ଅନ୍ୟ ନାମ ହେଉଛି ଜାତୀୟ ଶିକ୍ଷା କମିଶନ। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର ଯେ କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାର ଫରକ ଦେଖାଇଥାନ୍ତି? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରୁଷୋ। ଏଇ ମତଟି କିଏ ଦେଇଥିଲେ ବା ଏଇଟା କିଏ ଦର୍ଶାଇଥିଲେ ନା ରୁଷୋ ହିଁ ଦର୍ଶାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 43 ନମ୍ବର ଯେ ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଟେ? ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଟେ? Option A Maria Montessori, option B Kohlberg, option C Jean Piaget, option D Anna Freud. ତେବେ ଏହାର ରାଇଟ୍ ଆନ୍ସର୍ ରହିବ 43 ନମ୍ବର ହେଉଛି ଜିନ୍ ପିଆଜେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଅପସନ୍ ସି ଚାରୋଟି। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ରହୁଛି ନା ଚାରୋଟି ସୋପାନ ରହୁଛି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 45 ନମ୍ବର ଏ ଆଦର୍ଶବାଦକୁ ଆମେ ଯୋଡ଼ିପାରିବା। ନେକ୍ସଟ କ୍ୱେଶ୍ଚନ୍ 46 ନମ୍ବର, ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ଅଛି? ଯେଉଁ ସମସ୍ୟା ସମାଧାନ ପଦ୍ଧତି ଆମେ କହୁଛେ ତାର କେତୋଟି ସୋପାନ ରହିଛି? ଅପସନ୍ ଡି ସାତଟି ସୋପାନ ରହିଛି। ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ରହିଛି? ସାତଟି। ନେକ୍ସଟ, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି NCET। Option B ରହିବ ରାଇଟ୍ ଆନ୍ସର୍, NCET। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ଯେଉଁ ସାମାଜିକ ପାଠ ଆମେ ଦେଉଛେ ତ ସବୁଠାରୁ ଭଲ ଶିକ୍ଷଣ ପଦ୍ଧତି କ'ଣ ରହିବ? ଅପସନ୍ ଏ ରହିବ ପର୍ଯ୍ୟବେକ୍ଷଣ ପଦ୍ଧତି। ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ ଡେସ୍। ତ ଶିଶୁର ସାମାଜିକ ବିକାଶଟା କେଉଁ ଅବସ୍ଥାରୁ ଆରମ୍ଭ ହୋଇଯାଇଥାଏ ନା ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଯାଇଥାଏ ଶିଶୁର ସାମାଜିକ ବିକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଅପ୍ରୀତିକର ଆବେଗ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁରାଗ। ଅନୁରାଗଟା ଗୋଟେ ଅପ୍ରୀତିକର ଆବେଗର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ନା 1994 ମସିହାରେ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଶିକ୍ଷା ପ୍ରଦାନକୁ କେଉଁ ଧରଣର କାର୍ଯ୍ୟକଳାପ ଭାବେ ବ୍ୟାଖ୍ୟା କରାଯାଇପାରିବ? ତେବେ ଏହାର ଅପସନ୍ ଏ ରହୁଛି ଅମର, ଅପସନ୍ ବି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଅପସନ୍ ସି ଅନ୍ତର୍ଜାତୀୟ, ଅପସନ୍ ଡି ବ୍ୟକ୍ତି ମଧ୍ୟରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟକ୍ତି ମଧ୍ୟରେ ବ୍ୟାଖ୍ୟା କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯେ UGC ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ? ଅପସନ୍ ଏ ସଂସ୍ଥାଗୁଡ଼ିକର ମୂଲ୍ୟାଙ୍କନ, ଅପସନ୍ ବି କାର୍ଯ୍ୟକ୍ରମର ପୁନରାବୃତ୍ତି, ଅପସନ୍ ସି ଆର୍ଥିକ ଓ ପରିଚାଳନା, ଅପସନ୍ ଡି ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା। ନେକ୍ସଟ କ୍ୱେଶ୍ଚନ୍ ଯେ ଶିକ୍ଷା ଅଧିକାର ଆଇନ କେଉଁ ବର୍ଷ ପାରିତ ହୋଇଥିଲା? ଯେଉଁ ଶିକ୍ଷା ଅଧିକାର ଆମେ ଆଇନ କହୁଛେ, ସେଟା କେଉଁ ବର୍ଷ କାର୍ଯ୍ୟକାରୀ ହୋଇଥିଲା ବା ପାରିତ ହୋଇଥିଲା? ନା 2009 ମସିହାରେ ପାରିତ ହୋଇଥିଲା। ଶିକ୍ଷା ଅଧିକାର ଆଇନ 2009 ମସିହାରେ ପାରିତ ହୋଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ନୈତିକ ବିକାଶକୁ କେତେଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଯେଉଁ ଶିଶୁର ନୈତିକ ବିକାଶ ରହିଛି, ତାକୁ କେତେଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିଛୁ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି, ଚାରୋଟି। ଚାରୋଟି ପର୍ଯ୍ୟାୟରେ ଶିଶୁର ନୈତିକ ବିକାଶକୁ ପାରିତ କରାଯାଇଛି। ମନେ ରଖନ୍ତୁ, ଚାରୋଟି। ନେକ୍ସଟ କ୍ୱେଶ୍ଚନ୍, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ପରିଲିଖିତ ହୁଏ? ଯେଉଁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ରହିଛି, ସେଥିରେ ବୌଦ୍ଧିକ ବିକାଶର ଆମେ କେତୋଟି ଲକ୍ଷଣ ଦେଖିବାକୁ ପାଇଥାଉ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଞ୍ଚଟି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ପାଞ୍ଚଟି ଲକ୍ଷଣ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ଶିଶୁର ସମ୍ବେଦୀକାରକ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ରହିଛି? ସମ୍ବେଦୀକାରକ ପର୍ଯ୍ୟାୟରେ କେତୋଟି ରୁହେ? ତିନୋଟି। କେତୋଟି ଲକ୍ଷଣ ଦେଖାଯାଇଥାଏ? ତିନୋଟି ଲକ୍ଷଣ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୋଠାରୀ କମିଶନ କେତେ ମସିହାରେ ଏହାର ରିପୋର୍ଟ ପ୍ରଦାନ କଲା? ତେବେ ଏହାର କୋଠାରୀ କମିଶନର ଅନ୍ୟ ନାମ ତ ଜାତୀୟ ଶିକ୍ଷା କମିଶନ କୁହନ୍ତି ଏବଂ ସେ କୋଠାରୀ କମିଶନ ତାର ରିପୋର୍ଟ କେବେ ପ୍ରଦାନ କରିଥିଲା? ଅପସନ୍ ସି, 1966 ମସିହାରେ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। 1966 ମସିହାରେ ସିଏ ତାର ରିପୋର୍ଟ ପ୍ରଦାନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଯେଉଁ ଶିଶୁର ଆମେ ବୌଦ୍ଧିକ ବିକାଶ ରହିଛି, ତାକୁ ଆମେ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛୁ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଚାରୋଟି। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଶିଶୁର ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଏଜୁକେସନ୍ ଶବ୍ଦଟି ଏଜୁକାଟମ୍ ଶବ୍ଦରୁ ଆନିତ ହୋଇଛି, ଯାହା ନିମ୍ନଲିଖିତ କେଉଁ ଭାଷା ଅଟେ? ଏ ଯେଉଁ ସେଟା ହେଉଛି ଲାଟିନ୍ ଭାଷା। ମନେ ରଖନ୍ତୁ, ଏଜୁକେସନ୍ଟା ଲାଟିନ୍ ଭାଷାରୁ ଆନିତ ବା ଆସିଅଛି, ଉଦ୍ଧୃତ ହୋଇଛି ଏବଂ ତିନୋଟି ଲାଟିନ୍ ଶବ୍ଦ ଏଠି ଗୋଟିଏ ଦେଇଛି ଏଜୁକେଟମ୍। କ୍ୱେଶ୍ଚନ୍ ଆସିପାରେ କେତୋଟି ଲାଟିନ୍ ଶବ୍ଦରୁ ଆସିଅଛି? ତିନୋଟି ଲାଟିନ୍ ଶବ୍ଦରୁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ 62 ନମ୍ବର, ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅନୁଯାୟୀ ଇଂରାଜୀ ଶିକ୍ଷାକୁ କେଉଁ ଶ୍ରେଣୀରୁ ବାଧ୍ୟତାମୂଳକ କରାଯାଇଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପ୍ରଥମ ଶ୍ରେଣୀରୁ। ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅନୁଯାୟୀ ଇଂରାଜୀ ଶିକ୍ଷାକୁ ଏବେ ପ୍ରଥମ ଶ୍ରେଣୀରୁ ବାଧ୍ୟତାମୂଳକ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଯେତେବେଳେ ବଡ଼ ପିଲାମାନେ କାଦୁଅରେ ଖେଳନ୍ତି, ଏହା ତାଙ୍କର କେଉଁ ପ୍ରକାର ଅଭ୍ୟାସ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରାୟୋଗିକ ଅନୁଭୂତି। ରାଇଟ୍ ଆନ୍ସର୍ ଅପସନ୍ ଡି, ପ୍ରାୟୋଗିକ ଅନୁଭୂତି। ଯେତେବେଳେ ବଡ଼ ପିଲାମାନେ କାଦୁଅରେ ଖେଳନ୍ତି, ଏହା ତାଙ୍କର କେଉଁ ପ୍ରକାର ଅଭ୍ୟାସରେ ଯାଉଛି ନା ପ୍ରାୟୋଗିକ ଅନୁଭୂତିରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯେ ସ୍କିନର ତାଙ୍କ ପରୀକ୍ଷା ଗୁଡ଼ିକ ନିମ୍ନଲିଖିତ କେଉଁ ପଶୁ ଉପରେ କରିଥିଲେ? ସ୍କିନର ଯେଉଁ ପରୀକ୍ଷା କରିଥିଲେ, ସେ କାହା ଉପରେ, କେଉଁ ପଶୁ ଉପରେ ପରୀକ୍ଷା କରିଥିଲେ? ଅପସନ୍ ଏ, ପାରା ଓ ମୂଷା ଉପରେ ସ୍କିନର ପରୀକ୍ଷା କରିଥିଲେ। ମନେ ରଖନ୍ତୁ, ପାରା ଓ ମୂଷା। ନେକ୍ସଟ ହେଉଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନିମ୍ନଲିଖିତ କେଉଁ ସଂଗଠନ ମଧ୍ୟରୁ କାହା ଅଧୀନରେ ଥିବା ଏକ ଅନୁଷ୍ଠାନ? ଯେଉଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମେ କହୁଛେ, ସେଇ ସଂଗଠନଟା ବା ସେଇଟା କାହା ଅଧୀନରେ ଏକ ଅନୁଷ୍ଠାନ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି NCERT ଅଧୀନରେ ଏକ ଅନୁଷ୍ଠାନ ରହୁଛି। କିଏ ନା Central Institute of Technology. Next question ଯେ ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ବାହାର କରିଥିଲେ? ପ୍ରଶ୍ନ ଉତ୍ତର ଆଲୋଚନା ଓ ଶିକ୍ଷାଦାନ ପଦ୍ଧତିକୁ କିଏ ନା ସକ୍ରେଟିସ୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସକ୍ରେଟିସ୍। ମନେ ରଖନ୍ତୁ, ଅପସନ୍ ଡି, ସକ୍ରେଟିସ୍ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମେଧାବୀ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ କେଉଁ ପଦ୍ଧତିଟି ଉପଯୋଗୀ ଅଟେ? ଯେଉଁ ମେଧାବୀ ଶିକ୍ଷାର୍ଥୀ ରହୁଛନ୍ତି, ଆମେ ତାଙ୍କୁ କିପରି ବାଛିବା ବା ଚିହ୍ନିବା କିପରି?
କ'ଣ କଲେ ଚିହ୍ନି ପାରିବା? ବୁଦ୍ଧି ପରୀକ୍ଷଣ ନା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନା କୃତି ପରୀକ୍ଷଣ ନା ଏସବୁ ଗୁଡ଼ିକ? ତେଣୁ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଏ ସମସ୍ତ। ଅର୍ଥାତ୍ ବୁଦ୍ଧି ପରୀକ୍ଷଣ କଲେ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ ସବୁଗୁଡ଼ିକ କରିବା ଦ୍ୱାରା ଆମେ ମେଧାବୀ ଶିକ୍ଷାର୍ଥୀକୁ ଚିହ୍ନିଥାଉ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଧିଟି ବୁଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଯେଉଁ ବିଧି ରହିଛି ତା ଭିତରୁ କେଉଁଟା ବୁଦ୍ଧି ଓ ବିକାଶ ସମ୍ପର୍କିତରେ ଯାଉନାହିଁ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ସହଚର୍ଯ୍ୟ ବିଧି। ସହଚର୍ଯ୍ୟ ବିଧିଟା ବୁଦ୍ଧି ଓ ବିକାଶର ସହିତ କୌଣସି ସମ୍ପର୍କ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଯେ କିଏ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ? ଯେଉଁ ବୁଦ୍ଧିଟା ରହୁଛି ସେଇଟା ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ, ଏଇ କଥାଟି କିଏ କହିଥିଲେ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୋରିଂ। ଏଇ କଥାଟି କିଏ କହିଥିଲେ? Option D, Boring. Next question, ଯେ ଭାରତରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଥିବା ଛଅଟି ସର୍ବୋଚ୍ଚ ସଂସ୍ଥା ମଧ୍ୟରେ ନିମ୍ନୋକ୍ତ କେଉଁଟି ନାହିଁ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, SCERT। SCERT ପ୍ରତ୍ୟେକ ଷ୍ଟେଟ୍ରେ କାର୍ଯ୍ୟରତ। ତେଣୁ ଏଇଟା ଭାରତର ଉଚ୍ଚଶିକ୍ଷାର ବିକାଶ ପାଇଁ ଛଅଟି ସର୍ବୋଚ୍ଚ ସଂସ୍ଥା ମଧ୍ୟରେ ରହୁନାହିଁ SCERT। ଆଉ ସବୁଗୁଡ଼ିକ ICAR ରହୁଛି, AICTE ରହୁଛି, ICSSR ରହୁଛି, କିନ୍ତୁ SCERT ରହୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଫ୍ରେଉଡ ଅନୁଯାୟୀ ଜୀବନ ବଳକୁ କ'ଣ କୁହାଯାଏ? ଫ୍ରେଉଡଙ୍କ ମତରେ ଜୀବନ ବଳକୁ ଆମେ କ'ଣ କହିଥାଉ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, କାମ ପ୍ରବୃତ୍ତି କହୁ। ଫ୍ରେଉଡଙ୍କ ଅନୁଯାୟୀ ଜୀବନ ବଳକୁ କ'ଣ କୁହାଯାଏ? କାମ ପ୍ରବୃତ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାମ ପ୍ରବୃତ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରେ କେଉଁଟା ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହଁ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ବାକ୍ୟପୂର୍ତ୍ତି। ବାକ୍ୟପୂର୍ତ୍ତିଟା ଗୋଟେ ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣା ନିମିତ୍ତ କେଉଁ ପ୍ରକ୍ରିୟା ଅଟେ? ଯେଉଁ ଅଭିପ୍ରେରଣା ଆମେ କହୁଛେ ସେଟା ଗୋଟେ କେଉଁ ପ୍ରକ୍ରିୟା ଅଟେ? ମାନସିକ ପ୍ରକ୍ରିୟା। ଅପସନ୍ ଏ, ମାନସିକ ପ୍ରକ୍ରିୟା। ଅଭିପ୍ରେରଣାଟା ଗୋଟେ ସାଧାରଣତଃ ମାନସିକ ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ପଶୁ? ଏଇ ମତଟି କିଏ କହିଥିଲେ ଯେ ମଣିଷଟା ଜଣେ ସାମାଜିକ ପଶୁ? ଏଇ କଥାଟି କିଏ କହିଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଆରିଷ୍ଟଟଲ। ଏଇ କଥାଟି କିଏ କହିଥିଲେ ନା ଆରିଷ୍ଟଟଲ ଏଇ କଥାଟି କହିଥିଲେ ଯେ ମଣିଷ ହେଉଛି ସାମାଜିକ ପଶୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ହେଉଛି ଶିକ୍ଷାଦାନର ଅଣଆନୁଷ୍ଠାନିକ ଉପାୟ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଶିକ୍ଷାଦାନର ଅଣଆନୁଷ୍ଠାନିକ ଉପାୟ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଭ୍ରମଣ। ଭ୍ରମଣଟା ଗୋଟିଏ ଶିକ୍ଷାଦାନର ଅଣଆନୁଷ୍ଠାନିକ ଉପାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେବଳ ବସ୍ତୁବାଦୀ ଦୁନିଆ ସତ୍ୟ ଏବଂ କୌଣସି ସତ୍ୟ ଭାବନା ନାହିଁ ବୋଲି କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଆଦର୍ଶବାଦ। ଆଦର୍ଶବାଦ ଏଇ କଥାଟିକୁ ବିଶ୍ୱାସ କରେ। ନେକ୍ସଟ କ୍ୱେଶ୍ଚନ୍, ଯେ ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବିକ୍ଷିପ୍ତ ଚିନ୍ତନ। ବିକ୍ଷିପ୍ତ ଚିନ୍ତନ, ଯଦି ବିକ୍ଷିପ୍ତ ପ୍ରକାର ପ୍ରଶ୍ନ ପଚାରିଯିବ ତ ସେଇଠୁ ସୃଜନ ଶିକ୍ଷାର୍ଥୀକୁ ଆମେ ଭଲ ଭାବରେ ଚିହ୍ନି ପାରିବା। ନେକ୍ସଟ କ୍ୱେଶ୍ଚନ୍ 78, ଯେ ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ସାଧାରଣତଃ କେଉଁ ଗୁଣଟା ଦେଖାଯାଏ? ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନାର ଅଭାବ, ଏ ସମସ୍ତ। ତେବେ ଏ ସବୁଗୁଡ଼ିକ ଦେଖାଯାଇଥାଏ ସମସ୍ୟାଯୁକ୍ତ ଶିକ୍ଷାର୍ଥୀଙ୍କଠାରେ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ଡିସ୍କେସିଆ କାହା ସହିତ, ଆମେ ଡିସ୍କେସିଆ ୱାର୍ଡ଼ ଗୋଟେ ଶବ୍ଦଟି ଶୁଣିଛେ, ଏଇଟା କାହା ସହିତ ସମ୍ବନ୍ଧିତ? ପଠନ ବିକାର ସହିତ, ମାନସିକ ବିକାର ସହିତ, ଶ୍ରବଣ ବିକାର ବା ଆଚରଣଗତ ବିକାର। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପଠନ ବିକାର। ଡିସ୍କେସିଆ ଶବ୍ଦଟା ପଠନ ବିକାର ସହିତ ସମ୍ବନ୍ଧିତ ରହୁଛି। ନେକ୍ସଟ କ୍ୱେଶ୍ଚନ୍ 80 ନମ୍ବର ରହୁଛି ଯେ ନିମ୍ନୋକ୍ତ କେଉଁ ଉପାୟ ପରିମାଣାତ୍ମକ ଏବଂ ଗୁଣାତ୍ମକ? କେଉଁ ଉପାୟଟା ପରିମାଣାତ୍ମକ ଏବଂ ଗୁଣାତ୍ମକ? ଅଧ୍ୟୟନ ନା ପରୀକ୍ଷଣ ନା ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ମୂଲ୍ୟାୟନ। ମୂଲ୍ୟାୟନ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସର୍ବଶିକ୍ଷା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଯେଉଁ SSA କହୁଛନ୍ତି ସେଇଟା 2001ରେ ଆରମ୍ଭ ହୋଇଥିଲା, ଯୋଜନାଟା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯେ NSECର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବାଙ୍ଗାଲୋର। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ବାଙ୍ଗାଲୋର। ଏ କ୍ୱେଶ୍ଚନଟି ସାୟଦ ଫାଷ୍ଟରେ ଦେଇଥିଲି, ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଯେ କୁହାଯାଏ ଜଣେ ଶିକ୍ଷକ ଡେସ୍ ହେବା ଉଚିତ। ଜଣେ ଶିକ୍ଷକ କ'ଣ ହେବା ଉଚିତ? ଗୋଟେ ବନ୍ଧୁ ନା ଗୋଟିଏ ଦାର୍ଶନିକ ନା ଜଣେ ଦିଗ୍ଦର୍ଶକ ନା ଏଗୁଡ଼ିକ ସବୁଗୁଡ଼ିକ ହେଉଥିବା ଦରକାର ଜଣେ ଶିକ୍ଷକ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଏ ସମସ୍ତ। ଜଣେ ବନ୍ଧୁ ହେବା ଦରକାର, ଜଣେ ଦାର୍ଶନିକ ହେବା ଦରକାର, ଜଣେ ଦିଗ୍ଦର୍ଶକ ବି ହେବା ଦରକାର ଜଣେ ଶିକ୍ଷକ। ନେକ୍ସଟ କ୍ୱେଶ୍ଚନ୍, ଯେ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ଜୈବିକ, ଅପସନ୍ ସି ଶୈକ୍ଷିକ, ଅପସନ୍ ଡି ଧାରାବାହିକ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଜୈବିକ। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ ନା ଜୈବିକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ସମଞ୍ଜନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସମଞ୍ଜନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୂଲ୍ୟାୟନର ସାଧନ ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ମୂଲ୍ୟାୟନର ସାଧନ ନୁହଁ? Option A checklist, option B rating scale, option C progress card, option D ଗୃହ କାର୍ଯ୍ୟ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ପ୍ରୋଗ୍ରେସ୍ କାର୍ଡ଼। ମୂଲ୍ୟାୟନ ସାଧନୀ ନୁହଁ progress card. Right answer option C. Next question, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହଁ? ଅପସନ୍ ଏ ନିଯୁକ୍ତି, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ବ୍ୟାଖ୍ୟାକରଣ, ଅପସନ୍ ଡି ପ୍ରଦର୍ଶନ। ତେବେ ରାଇଟ୍ ଆନ୍ସର୍ ରହିବ 87 number right answer option D ପ୍ରଦର୍ଶନ। କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହଁ ନା ପ୍ରଦର୍ଶନ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣର ଏକ ପ୍ରସିଦ୍ଧ ଅବସ୍ଥା ବୋବୋଡଲ୍ ଏକ୍ସପେରିମେଣ୍ଟ। ମନେ ରଖନ୍ତୁ, ବୋବୋଡଲ୍ ଏକ୍ସପେରିମେଣ୍ଟରେ ଜଣେ କିପରି ସମ୍ପୃକ୍ତ ହୋଇପାରିବ? ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ପର୍ଯ୍ୟବେକ୍ଷଣ ଶିକ୍ଷଣ ଦ୍ୱାରା ସେ ସମ୍ପୃକ୍ତ ହୋଇପାରିବ, ବୋବୋଡଲ୍ ଏକ୍ସପେରିମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶିକ୍ଷଣକୁ କିପରି ବ୍ୟାଖ୍ୟା କରାଯାଇପାରେ? ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ରହୁଛି ଜୀବନ, ଅପସନ୍ ବି ଆଚରଣରେ ସ୍ଥାୟୀ ପରିବର୍ତ୍ତନ, ଅପସନ୍ ସି ପରିପକ୍ୱତା, ଅପସନ୍ ଡି ବ୍ୟକ୍ତିରେ ନୂତନ ପରିବର୍ତ୍ତନ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଆଚରଣରେ ସ୍ଥାୟୀ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍, ବ୍ୟବହାରବାଦ ଧାରଣାଟି କିଏ ପ୍ରଦାନ କରିଥିଲେ? ଯେଉଁ ବ୍ୟବହାରବାଦ ଧାରଣା ରହୁଛି ସେଇଟା କିଏ ପ୍ରଦାନ କରିଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍କିନର। ବ୍ୟବହାରବାଦ ଧାରଣାରେ କିଏ ପ୍ରଦାନ କରିଥିଲେ ନା ସ୍କିନର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ଅପସନ୍ ଏ ପରିପକ୍ୱନ, ଅପସନ୍ ବି ପରିବାର, ଅପସନ୍ ବି ପରିବେଷ୍ଟନୀ, ଅପସନ୍ ଡି ସହପାଠୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପରିପକ୍ୱନ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ବାହ୍ୟ ଅଭିପ୍ରେରଣା? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଦଣ୍ଡ। ଦଣ୍ଡଟା ଗୋଟିଏ ବାହ୍ୟ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍ ଯେ ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ବହୁମୁଖୀ ବୌଦ୍ଧିକ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Right answer option A Gardner. Option A ରହିବ right answer Gardner. Next question ଯେ ସରକାରୀ ଅନୁଷ୍ଠାନରେ ଧର୍ମ ଶିକ୍ଷା ଦେବା ହେଉଛି ଡେସ୍ ଗୋଟେ ସାମ୍ବିଧାନିକ ନା ଧର୍ମ ନିରପେକ୍ଷତା ନା ଅସାମ୍ବିଧାନିକ ନା ବାଧ୍ୟତାମୂଳକ? ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅସାମ୍ବିଧାନିକ। ସରକାରୀ ଅନୁଷ୍ଠାନରେ ଧର୍ମ ଶିକ୍ଷା ଦେବା ହେଉଛି ଅସାମ୍ବିଧାନିକ। ନେକ୍ସଟ କ୍ୱେଶ୍ଚନ୍ 95 ନମ୍ବର ରହୁଛି ଯେ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥାଏ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ବି ପଛୁଆ। ପଛୁଆ ଶିକ୍ଷାର୍ଥୀମାନଙ୍କ ପାଇଁ ସାଧାରଣତଃ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥାଏ। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ? ପଛୁଆ। ନେକ୍ସଟ ହେଉଛି ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ କ'ଣ କୁହାଯାଏ? ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ କ'ଣ କୁହାଯାଏ? ଅପସନ୍ ଡି ମାଇଲ ଖୁଣ୍ଟ। ସଜାଡ଼ି ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ ମାଇଲ ଖୁଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷାଦାନ ଦିଆଯାଏ? ଶିକ୍ଷାଦାନ ଦିଆଯାଏ। ତେବେ ରାଇଟ୍ ଆନ୍ସର୍ ରହିବ 97 ନମ୍ବର ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଆଗୁଆ। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ ଶିକ୍ଷାଦାନ ଦିଆଯାଏ ନା ଆଗୁଆ ଶିକ୍ଷାର୍ଥୀମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ 98 ନମ୍ବର, ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଗଲା? ଓଡ଼ିଶାର ଶିଶୁମାନଙ୍କ ପାଇଁ କେବେ ଏଇଟା ପ୍ରଚଳନ କରାଯାଇଥିଲା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 2010 ମସିହାରେ। 2010 ମସିହାରେ ଓଡ଼ିଶାରେ ଲାଗୁ କରାଗଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ? ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ଦେଇଥିଲେ? ଅପସନ୍ ସି ସ୍କିନର। ଯାନ୍ତ୍ରିକ ଅନୁବାଦ ମତବାଦ କିଏ ଦେଇଥିଲେ ନା ସ୍କିନର ଏଇ ମତଟି ଦେଇଥିଲେ। ଲାଷ୍ଟ କ୍ୱେଶ୍ଚନ୍ 100 ନମ୍ବର କ୍ୱେଶ୍ଚନ୍ ରହୁଛି, ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାର ଦଳ ଗଠନ କରାଯାଇଥାଏ? ଯେଉଁ ଆମେ ଶ୍ରେଣୀଗୃହ କହୁଛେ ସ୍କୁଲରେ, ସେଥିରେ କେତେ ପ୍ରକାର ଦଳ ଗଠନ କରାଯାଇଥାଏ? ଅପସନ୍ ଏ ଦୁଇ ପ୍ରକାର ଦଳ ଗଠନ କରାଯାଇଥାଏ। ଶ୍ରେଣୀରେ ସାଧାରଣତଃ ମୁଖ୍ୟତଃ ଦୁଇ ପ୍ରକାର ଦଳ ଗଠନ କରାଯାଇଥାଏ। ଏହି ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଲାଙ୍ଗୁଏଜ୍ ବୋଥ୍ ଇଂଲିଶ ବା ଓଡ଼ିଆରେ ରହୁଛି। ଉଭୟ କ୍ୱେଶ୍ଚନ୍ ପାଇପାରିବେ ଇଂଲିଶ ଏବଂ ଓଡ଼ିଆରେ। ଅନଲାଇନ୍ ତାକୁ ବାଇ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଅନଲାଇନ୍ ବାଇ କରିବା ପ୍ରୋବ୍ଲେମ୍ ହେଉଛି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି, 4000 କ୍ୱେଶ୍ଚନ୍ ରହୁଛି, ତାକୁ ନିଶ୍ଚିତ ଭାବରେ ବାଇ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡେଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।